ମାମା, ଆଜି ଗୋଟେ ବଢିଆ ଦିନ ନୁହେଁ?
ସତରେ?
ହଁ।
କେମିତି?
ଆଜିର ଏଇ ମିଠା ଦିନଟା ମୀନ କାକାଙ୍କର କିଟକାଟରୁ ଆରମ୍ଭ ହେଲା। ତାପରେ ମୋର ସ୍କୁଲ ଖୋଲିଗଲା, ଡ୍ୟାନ୍ସ କ୍ଲାସ୍ ବି ଠିକ୍ ହେଇଗଲା, ଆଉ ଏବେ ଆଇସ୍କ୍ରିମ୍ ଖାଇବାକୁ ଆସିଛେ। ତମକୁ ଲାଗୁନି ଆଜି ଗୋଟେ ବଢିଆ ଦିନ ବୋଲି?
ହଉ ନେ, ଟଙ୍କାଟା ନେ, ତୋର ଯୋଉ ଆଇସ୍କ୍ରିମ୍ ଇଚ୍ଛା ସେଇଟା ନେଇକି ଆସେ। ହଁ, ଆଇସ୍କ୍ରିମ୍ ଆଣି ସାରିଲା ପରେ ଟଙ୍କା କାଉଣ୍ଟ କରିକି ଆଣିବୁ, ହେଲା? ଶୀଘ୍ର ଆସିବୁ, ଘରକୁ ଯିବା, ହେଲା? ଯା, ଶୀଘ୍ର ଯା।
ଆଚ୍ଛା ମାମା, ତମର କୋଉ ଫ୍ଲେଭର ଦରକାର?
ମୋର?
ଥାଉ ଥାଉ ମାମା, ମତେ ଜଣା ଅଛି ତମର କୋଉ ଫ୍ଲେଭର ଦରକାର।
ଯା। ହ୍ୟାଲୋ ରଶ୍ମି।
ହଁ ହ୍ୟାଲୋ ଭାଉଜ, ତମେ ଦେଖା ହେଲ?
ଆରେ ଖାଲି କ'ଣ ଦେଖା ହେଲା, ସେ ଆମ ସହିତ ବହୁତ ବଢ଼ିଆ ସେ କଥା ହେଲେ, ଆଉ ମଙ୍ଗଳବାର ଦିନ ଆହୁତିରେ ଆଡ଼ମିସନ୍ କରିବେ ବୋଲି ବି କହିଲେ। ତମର ରେଫରେନ୍ସ ଯେତେବେଳେ କ'ଣ ଗେଲ ଲାଗିଛି? ହଉ ହଉ, ତମେ ଏବେ ବହୁତ ବିଜି ଥିବ, ମୁଁ ତମ ସହିତ ପରେ କଥା ହେବି। ରଖୁଛି, ବାଏ।
ବାଏ।
କ'ଣ ହେଲା ଏତେ ଲେଟ୍?
Hi.
Good evening sir.
ଗୋଟେ ତମର ଆଉ ଗୋଟେ ମୋର, ଚଳିବ ତ?
Yes sir, of course, ନିଅନ୍ତୁ।
ଆରେ ନାଇଁ ନାଇଁ, ଥାଉ, ମତେ ଆଇସ୍କ୍ରିମ୍ ଖାଇବାକୁ ମନା କରାହେଇଛି। ତମ ନାଁ ଆହୁତି, ରାଇଟ୍? କାହା ସହିତ ଆସିଛ?
ମୁଁ ମାମାଙ୍କ ସହିତ ଆସିଛି, ସେଇଠି ବସିଛନ୍ତି ସେ।
ଆରେ ଭିକି, ତୁ ଏଠି?
ଗୋଟାଏ ତ ସହର, ତୁ ଚାହାଁ କି ନ ଚାହାଁ କେବେ ନା କେବେ ବାଟଘାଟରେ ଏମିତି ଦେଖା ତ ହେଇଯିବ ନା?
ଆହୁତି, ଯା, ଚେୟାରରେ ବସିକି ଆଇସ୍କ୍ରିମ୍ ଖାଇବୁ, ହେଲା? ଡ୍ରେସ୍ରେ ଜମାରୁ ପକେଇବୁନୁ, ଯା।
ତୋ ସାମ୍ନାକୁ ଆସିବିନି ବୋଲି ଯେତେ ଥର ନିଜକୁ ନିଜେ କହୁଛି, କେବେ ନା କେବେ ଆକ୍ସିଡେଣ୍ଟାଲି ତୋ ସହିତ ଦେଖା ହେଇଯାଉଛି।